କଟକ ଗଡଗଡିଆ ଘାଟ ନିକଟରେ ଭୟଙ୍କର ଭାବେ କୂଳ ଖାଉଛି ମହାନଦୀ। ଫଳରେ ନୂଆକରି ନିର୍ମାଣ କରାଯାଇଥିବା ଗଡଗଡିଆ ଘାଟର 200 ଫୁଟ କଂକ୍ରିଟ ପାହାଚ ନଦୀ ଗର୍ଭରେ ବିଲୀନ ହୋଇଯାଇଛି। 2 ବର୍ଷ ହେଲା ଏଭଳି ସ୍ଥିତି ଥିବାବେଳେ ଲୁହା ପ୍ଲେଟ୍ ପାଲଟିଛି ସାହା ଭରସା। ତେଣୁ ସ୍ଥାୟୀ ମରାମତି ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
କୂଳ ଖାଉଛି ମହାନଦୀ। ଏ ଦୃଶ୍ୟ ହେଉଛି ଗଡ଼ଗଡ଼ିଆ ଘାଟର। ମହାନଦୀ ଗର୍ଭରେ ସମ୍ପୂର୍ଣ୍ଣ ବିଲୀନ ହୋଇଯାଇଛି ଗଡ଼ଗଡ଼ିଆ ଘାଟର 200 ଫୁଟର ଅଧିକ ଓସାରର ପାହାଚ। 2023ରେ ମହାନଦୀ କୂଳ ଖାଇବାରୁ ଗଡ଼ଗଡ଼ିଆ ଘାଟର 80 ଫୁଟର ଅଧିକ ପାହାଚ ଭୁଶୁଡ଼ି ଯାଇଥିଲା। 2024 ମସିହାରେ 109 ଫୁଟରୁ ଅଧିକ ପାହାଚ ମହାନଦୀ ଗର୍ଭରେ ବିଲୀନ ହୋଇଯାଇଥିଲା। ଚଳିତ ବର୍ଷ 200 ଫୁଟର ପାହାଚ ଭୁଶୁଡ଼ି ସାରିଛି। ବାରମ୍ବାର ମହାନଦୀ କୂଳ ଲଙ୍ଘିବାରୁ ଜଳସମ୍ପଦ ବିଭାଗ ଲୁହାବାଡ଼ ଓ ବାଲିବସ୍ତା ପକାଇ କାମ ସାରିଦେଇଛି। ମହାନଦୀ ପାଣି ପଶି ବାକି ପାହାଚ ଫମ୍ପା ହୋଇଗଲାଣି, ଯାହା ସେହି ଅଞ୍ଚଳ ପାଇଁ ବଡ଼ ବିପଦ ସୃଷ୍ଟି କରିଛି। ଆଗକୁ ମହାନଦୀରେ ବନ୍ୟାଜଳ ପ୍ରବାହିତ ହେଲେ ସ୍ଥିତି ଅଧିକ ଜଟିଳ ହେବ। ମାତ୍ର 4 ବର୍ଷ ତଳେ ଗଡ଼ଗଡ଼ିଆ ଘାଟର ପାହାଚ ନିର୍ମାଣ କରାଯାଇଥିବା ବେଳେ କାମ ନିମ୍ନମାନର ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଥିସହ ସ୍ଥାୟୀ ମରାମତି ପାଇଁ ଦାବି କରିଛନ୍ତି।
ଆମେ କ'ଣ କହିବା, କଣ୍ଟ୍ରାକ୍ଟ ମାନଙ୍କର କାମ। ଆମେ କ'ଣ କହିଲେ ଶୁଣୁଛନ୍ତି ଆମ କଥା? ଆମେ ତ କହିଲେ ଆଜ୍ଞା ସାର୍ ଏମିତି କରନ୍ତୁ, ସେମିତି କରନ୍ତୁ, ହଁ ହଁ ହବ କହୁଛନ୍ତି। ତାଙ୍କ ମନ ଇଚ୍ଛାରେ କାମ କରିକି ଯାଉଛନ୍ତି। ଆମେ କହିଲେ ବି ହଁ ମାରି ଦେଉଛନ୍ତି। ତାଙ୍କ କାମ ସେ କରୁଛନ୍ତି, ଆମେ ଅନଉଛୁ, ଆଉ କ'ଣ ଦେଖୁଛୁ, ଆମ ଆଖି ଆଗରେ ଆଉ ଗଳୁଛି ଆଉ।
ତ ସବୁ ଭୁଷୁଡ଼ି ଗଲାଣି ଆସ୍ତେ ଆସ୍ତେ ତୁଠ ସବୁ। ଲୋକ ବସିବାକୁ ବି ଡରୁଛନ୍ତି। କିଏ ଖଣ୍ଡିଆ ଖାବଡ଼ା ବି ହେଇଯାଇଛନ୍ତି ପଡ଼ିକି ତା ଦେହରେ। ଆଉ ଯଦି କାମ ସେମିତି ଯଦି ଭଲ ହେଇଥିଲେ ତ ଏତେ ଶୀଘ୍ର ଭୁଷୁଡ଼ି ନଥାନ୍ତା। 2-2.5 ବର୍ଷ ଭିତରେ ଭୁଷୁଡ଼ି ଗଲା ସବୁ କିଛି ପାହାଚ। 400 ମିଟର ଖଣ୍ଡେ କାମ ହେଇଛି, 150 ମିଟର ଖଣ୍ଡେ ଭୁଷୁଡ଼ି ସାରିଲାଣି ଆସ୍ତେ ଆସ୍ତେ। ଯଦି ଏଇ ନଈ ବଢ଼ି ଆସିଲେ ପୁରା ଆଉ ସବୁ ବି ପଳେଇବ ଯାହା ଲାଗୁଛି।
ଏହି ଘଟଣା ଉପରେ ପ୍ରତିକ୍ରିୟା ରଖି କଟକ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ଗଡ଼ଗଡ଼ିଆ ଘାଟର ମରାମତି ପାଇଁ ଜଳସମ୍ପଦ ବିଭାଗ ସହ ଖୁବ୍ଶୀଘ୍ର ଆଲୋଚନା କରାଯିବ।
ମୁଁ କହିବି ଯାଇକି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତାକୁ ଦେଖିବା ଦରକାର। ତାଙ୍କ ସହିତ ଆଲୋଚନା କରିକି କ'ଣ ପଦକ୍ଷେପ ନିଆଯାଇପାରିବ କଥା।
ପାହାଚ ଭୁଶୁଡ଼ିବା ସମୟରେ 2 ଜଣ ଯୁବକ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେଣୁ ତୁରନ୍ତ ସ୍ଥାୟୀ ସମାଧାନ କରାନଗଲେ ଆଗକୁ ଅନେକ ଲୋକଙ୍କ ଜୀବନ ବିପଦରେ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।